ଶ୍ରୀମନ୍ଦିରରୁ ଆସିଛି ଶୁଭ ସଙ୍କେତ। ପତିତପାବନ ବାନା ଉପରେ ବସିଛି ଚିଲ। ଚିଲକୁ ଅନେକ ସମୟରେ ଲୋକ ଶାଗୁଣା ସହିତ ତୁଳନା କରି ଏହାକୁ ଅମଙ୍ଗଳର ପ୍ରତୀକ କୁହନ୍ତି। କିନ୍ତୁ ବାସ୍ତବରେ ଯଦି ହିନ୍ଦୁ ଧର୍ମର ପୃଷ୍ଠା ଲେଉଟେଇବା, ତେବେ ସନାତନ ଧର୍ମରେ ଚିଲକୁ ସ୍ୱାଧୀନତାର ଏବଂ ତା ସହିତ ସମ୍ପତ୍ତିର ପ୍ରତୀକ ବୋଲି କୁହାଯାଏ। ଚିଲ ହେଉଛି ସାହସୀ। ଚିଲ ହେଉଛି ଭଗବାନ ବିଷ୍ଣୁଙ୍କ ବାହନ ବା ଗରୁଡ଼ ସହିତ ସମାନ। ତେବେ ଗରୁଡ଼ ପକ୍ଷୀ ଚିଲମାନଙ୍କର ରାଜା ଏବଂ ଚିଲ ଯାହାକୁ ଅନେକ ସମୟରେ ଅଶୁଭ ବୋଲି ବିଦିତ କରାଯାଏ, ତାହା ବାସ୍ତବିକ ଏହା ହିଁ ସଂକେତ ଦିଏ ଯେ ସବୁ ବିପଦରୁ ମୁକ୍ତି ମିଳିବାକୁ ଯାଉଛି। ଓଡ଼ିଶା ଉପରକୁ ଏଇ କିଛି ଦିନ ଭିତରେ ଚାଲି ଆସିଛି ଅନେକ ସାରା ବିପତ୍ତି। କେତେବେଳେ ବାହାନଗା ରେଳ ଦୁର୍ଘଟଣା ତ କେତେବେଳେ ପୁରୀରେ ଛିଡ଼ା ହୋଇଥିବା ଟ୍ରେନ୍ରେ ନିଆଁ ଲାଗିଯିବା। ଏଭଳି କିଛି ଛୋଟମୋଟ ଘଟଣା ନେଇ ଓଡ଼ିଶା ଏଇ କିଛି ଦିନ ହେବ ଆତଙ୍କିତ ହୋଇ ରହିଛି ଏବଂ ଏହାରି ଭିତରେ ନା ଆତଙ୍କିତ ହେବାର କୌଣସି ଆବଶ୍ୟକତା ନାହିଁ। ଆବଶ୍ୟକତା ଅଛି କେବଳ ଏହି ସଂକେତକୁ ଠିକ୍ ଠିକ୍ ବୁଝିବା। ବେଳେବେଳେ ସଂକେତକୁ ଭୁଲ ରୂପେ ପଢ଼ି ନେଇଗଲେ ଏହି ସଂକେତକୁ ଅନେକ ସମୟରେ ଲୋକଙ୍କୁ ଆତଙ୍କିତ କରିବା ଭଳି ବ୍ୟବହୃତ ମଧ୍ୟ ହୁଏ। ହେଲେ ଭୟ ନୁହେଁ, ଶୁଭର ସଂକେତ ହେଉଛି ଚିଲ ଏବଂ ଚିଲକୁ ଭଗବାନ ବିଷ୍ଣୁଙ୍କର ଅତି ପ୍ରିୟ ବୋଲି ମଧ୍ୟ କୁହାଯାଏ। କେବଳ ଯେ ଭଗବାନ ବିଷ୍ଣୁ ନୁହନ୍ତି, ମହାଭାରତ ସମୟରେ ମଧ୍ୟ ଚିଲକୁ ବ୍ୟବହାର କରାଯାଏ ଶତ୍ରୁ ଉପରେ ନଜର ରଖିବା ପାଇଁ। ଏବଂ ଠିକ୍ ସେଇଭଳି ପତିତପାବନ ବାନା ଉପରେ ବସି ସମସ୍ତ ଅଶୁଭକୁ ଏହି ଚିଲଟି ସତେଅବା ନିଜ ଦୂରଦୃଷ୍ଟିରେ ଦେଖି ଜଗନ୍ନାଥଙ୍କ ପାଖରେ କେବଳ ଏତିକି ହିଁ ପ୍ରାର୍ଥନା କରୁଛି, ହେ ପ୍ରଭୁ, ହେ କାଳିଆ ସାଆନ୍ତ, ଏ ସମସ୍ତ ବିପତ୍ତିରୁ ରକ୍ଷା କର ଆଉ ଓଡ଼ିଶାବାସୀଙ୍କୁ ସେମିତି ଘଣ୍ଟ ଘୋଡ଼େଇ ରଖିଥାଅ। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।
ଏ ସିକ୍ରେଟ? କୋଉ ସିକ୍ରେଟ କହିଲୁ ନଟିଆ ଭାଇ?
ସେ ସିକ୍ରେଟଟା ହେଲା ପାଠଶାଳା। ପାଠଶାଳା, ପଢ଼ା ବି ମସ୍ତି ବି।